ଟିଇଟି ଟିଚରମାନଙ୍କ ଗୋଟେ ଯୋଗ୍ୟ ଟିଚର ହେବା ଇଏ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ଭଲ ବୋଲିକିନା ବି କହିପାରିବା। ଯେହେତୁ ପୂର୍ବରୁ ଇଏ ଟିଇଟି ବ୍ୟବସ୍ଥା ନଥିଲା, ତା ପୂର୍ବରୁ ବି ଅନେକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। କିନ୍ତୁ ସେମାନେ ନିଯୁକ୍ତି ପାଇଲା ପରେ ଏବେ ଯେତେବେଳେ 2 ବର୍ଷ ଭିତରେ ତାଙ୍କୁ ଟିଇଟି କମ୍ପ୍ଲିଟ୍ କରିବାର ଅଛି, ଯଦି କରିବେ ନାହିଁ ତ ଫେରେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ପଡ଼ିବ। ଜଣେ ଶିକ୍ଷକ ପାଇଲା ପରେ ଶିକ୍ଷକ ତାଙ୍କର ବି ସ୍ୱାର୍ଥ ରହିଛି, ତାଙ୍କର ବି ଇଏ ଯେଉଁ କିଛି ଅସୁବିଧା ହେବ, ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ପୂର୍ବରୁ ଯେଉଁମାନେ ଶିକ୍ଷକ ପାଇଛନ୍ତି, ନିଶ୍ଚୟ ତାଙ୍କ ପାଇଁ ଇଏ ଟିକେ ତ କିଛି ମାତ୍ରାରେ ଅସୁବିଧା ହେଉଛି। କିନ୍ତୁ ତା ଅର୍ଥ ଆମେ ତ ସୁପ୍ରିମକୋର୍ଟର ଅର୍ଡ଼ରକୁ ବି ଆମକୁ ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ କ'ଣ କରାଯାଇ ହେବ, ଇଏ ସୁପ୍ରିମକୋର୍ଟର ଅର୍ଡ଼ର ଉପରେ ଆମେ ନିଶ୍ଚୟ ବିଭାଗ ତର୍ଜମା କରିବ।